ନଜର ପକାଇବା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି ଯେ ରାଜ୍ୟ ପାଇଛି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରେ ବର୍ତ୍ତମାନ ନୂଆ ପଦବୀରେ ବସିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ପଦବୀରେ ବସିଛନ୍ତି ନିରଞ୍ଜନ ପୂଜାରୀ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଏହି ନୂଆ ପଦବୀରେ ବସିଛନ୍ତି ନିରଞ୍ଜନ ପୂଜାରୀ। ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମୋହର ମାରିଛନ୍ତି। ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ବର୍ତ୍ତମାନ ନିରଞ୍ଜନ ପୂଜାରୀ ହୋଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସ୍ୱାସ୍ଥ୍ୟମନ୍ତ୍ରୀ। ନବ ଦାସଙ୍କ ମୃତ୍ୟୁ ପରେ ଏହି ଦାୟିତ୍ୱ ଦିଆଯାଇଛି ନିରଞ୍ଜନ ପୂଜାରୀଙ୍କୁ। ତେବେ ରାଜ୍ୟପାଳଙ୍କ ସୁପାରିଶ ପରେ ଏଥିରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତିରିକ୍ତ ମନ୍ତ୍ରୀ ଭାବେ ନିଜର ଦାୟିତ୍ୱ ବହନ କରିବେ। ତେବେ ନବ ଦାସଙ୍କ ଦେହାନ୍ତ ପରେ ତାଙ୍କୁ ଏହି ଦାୟିତ୍ୱ ତୁଲାଇବାର ବିଭାଗର ସ୍ୱାସ୍ଥ୍ୟ ବିଭାଗର ତରଫରୁ ଯେଉଁ ଦାୟିତ୍ୱ ରହିଛି ତାକୁ ନିଭାଇବା ପାଇଁ ସୁପାରିଶ କରିଥିଲେ ପ୍ରଥମେ ରାଜ୍ୟପାଳ ଗଣେଶୀ ଲାଲ ଏବଂ ବର୍ତ୍ତମାନ ନିରଞ୍ଜନ ପୂଜାରୀ ହୋଇଛନ୍ତି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ନବ ଦାସଙ୍କ ଦେହାନ୍ତ ପରେ ତାଙ୍କୁ ଏହି ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ ଦୁଇ ଦୁଇଟି ବିଭାଗର ବର୍ତ୍ତମାନ ମନ୍ତ୍ରୀ ହୋଇଛନ୍ତି ନିରଞ୍ଜନ ପୂଜାରୀ। ଅର୍ଥମନ୍ତ୍ରୀ ସହ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ମଧ୍ୟ ମନ୍ତ୍ରୀ ହୋଇଛନ୍ତି ନିରଞ୍ଜନ ପୂଜାରୀ। ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ପାଇଁ ରାଜ୍ୟପାଳଙ୍କ ସୁପାରିଶ କ୍ରମେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ ନିରଞ୍ଜନ ପୂଜାରୀ ଏବଂ ଏଥିରେ ମୋହର ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ଏପରି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦବୀରେ ବସିଛନ୍ତି ନିରଞ୍ଜନ ପୂଜାରୀ। ଉଭୟ ଅର୍ଥ ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଦାୟିତ୍ୱ ନିଭାଇବେ। ଅର୍ଥମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ ନିରଞ୍ଜନ ପୂଜାରୀ। ଏନେଇ ରାଜ୍ୟପାଳ ପ୍ରଥମେ ତାଙ୍କ ନାଁ ସୁପାରିଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୋହର ମାରିଛନ୍ତି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର ହୋଇ ସାମ୍ନାକୁ ଆସିଛି। ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ପାଇଛି ସାରା ରାଜ୍ୟ। ନିରଞ୍ଜନ ପୂଜାରୀ ଉଭୟ ଅର୍ଥ ଏବଂ ପରିବାର ଏବଂ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ତୁଲାଇବେ ଏବଂ ରାଜ୍ୟ ପାଇଛି ବର୍ତ୍ତମାନ ଅର୍ଥମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ରୂପେ ନିରଞ୍ଜନ ପୂଜାରୀଙ୍କୁ।